ସେପଟେ ଆଜି ପ୍ରକାଶ ପାଇଲା ଜେଇଇ ମେନ୍ ରେଜଲ୍ଟ। ସାଧାରଣ ବର୍ଗ ପିଲାଙ୍କ ପାଇଁ କଟ୍ ଅଫ୍ ମାର୍କ 100 ରଖାଯାଇଥିବା ଜେଇଇ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଓବିସି ପିଲାଙ୍କ ପାଇଁ କଟ୍ ଅଫ୍ ମାର୍କ 70 ଥିବାବେଳେ ଅନୁସୂଚିତ ଜାତି ପିଲାଙ୍କ ପାଇଁ ଏହା 52 ଏବଂ ଅନୁସୂଚିତ ଜନଜାତି ବର୍ଗର ପିଲାଙ୍କ ପାଇଁ କଟ୍ ଅଫ୍ ମାର୍କ ରହିଛି 48। ମେ 22ରେ ଜେଇଇ ଆଡଭାନ୍ସ ପରୀକ୍ଷା ହେବ। ସର୍ବଭାରତୀୟ ସ୍ତରରେ 12 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଜେଇଇ ମେନ୍ ପରୀକ୍ଷା ଦେଇଥିବା ବେଳେ ଓଡ଼ିଶାରୁ 42,000ରୁ ଅଧିକ ଏହି ପରୀକ୍ଷା ଦେଇଥିଲେ। ଜେଇଇ ମେନ୍ ର୍ୟାଙ୍କ ମୁତାବକ ଛାତ୍ରଛାତ୍ରୀ ଦେଶର ସମସ୍ତ ଏନ୍ଆଇଟି, ଟ୍ରିପଲ୍ IT, deemed university, ସରକାରୀ ଏବଂ ବେସରକାରୀ ଇଞ୍ଜିନିୟରିଂ କଲେଜରେ ନାମ ଲେଖାଇ ପାରିବେ। ଜେଇଇ ଆଡଭାନ୍ସ ର୍ୟାଙ୍କ ମୁତାବକ ପିଲାମାନେ ଆଇଏସ୍ଏମ୍ ଧାନବାଦ ଏବଂ ଆଇଆଇଟିରେ ନାମ ଲେଖାଇବାର ସୁଯୋଗ ପାଇବେ।
ଚଳିତ ବର୍ଷ ଇଞ୍ଜିନିୟରିଂ ଏବଂ ଆର୍କିଟେକ୍ଚର କୋର୍ସରେ ଆଡ଼ମିସନ୍ ନେବା ପାଇଁ ଜେଇଇ ମେନ୍ ପରୀକ୍ଷା ହୋଇଥିଲା ଏବଂ ଆଜି ତାହାର ଯେଉଁ ପରୀକ୍ଷା ହେଇଥିଲା, ତାହାର କେଉଁ ପ୍ରାର୍ଥୀ କେତେ ମାର୍କ ରଖିଛନ୍ତି ତାହାର ପ୍ରକାଶ ପାଇଲା। ଏବଂ ଏଥିରେ ଆମେ ସର୍ବଭାରତୀୟ ସ୍ତରରେ 12 ଲକ୍ଷ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ ଏବଂ ଓଡ଼ିଶାରୁ 42,000 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବାର ସୂଚନା ମିଳିଛି। ତ ଏଇ ପରୀକ୍ଷାର୍ଥୀମାନଙ୍କ ମଧ୍ୟରୁ ଯେଉଁମାନେ 1.5 ଲକ୍ଷରୁ ପ୍ରାର୍ଥୀ ରହିଛନ୍ତି, ଯେଉଁମାନେ କି ଜେଇଇ ଆଡ଼ଭାନ୍ସ ପାଇଁ ଏଲିଜିବଲ୍ ହୋଇଛନ୍ତି ଏବଂ ଯେଉଁମାନେ ଜେଇଇ ଆଡ଼ଭାନ୍ସ ପାଇଁ ଏଲିଜିବଲ୍ ହୋଇଛନ୍ତି, ଆମକୁ ଯାହା ସୂଚନା ମିଳିଛି, ଯେଉଁମାନଙ୍କର ମାର୍କ 360 ମାର୍କ 100 ମାର୍କ ଉପରେ ଅଛି, ସେଇମାନେ ହିଁ ଏଲିଜିବଲ୍ ହୋଇଛନ୍ତି।